ତ ଭାଇମାନେ, ଓଡ଼ିଆ ଫିଲ୍ମ ରାବଣ ଦଶହରା ରିଲିଜ୍ ନ ହେବା ଭଲ। ହଁ, ଦଶହରା ଯେମିତି ରିଲିଜ୍ ନ ହଉ, କାହିଁକି ନା ଦଶହରାରେ ବଡ଼ ବଡ଼ ଫିଲ୍ମ ଆସୁଛି। ସାଉଥ୍ କୁହନ୍ତୁ, ତେଲୁଗୁ, ତାପରେ ଆପଣମାନଙ୍କର ହଲିଉଡ଼, ବହୁତ ବଡ଼ ବଡ଼ ଫିଲ୍ମ ଆସୁଛି, ଯେଉଁ ଫିଲ୍ମ ଗୁଡ଼ାକୁ ଲୋକମାନେ ଦେଖିକି ଅନେଇକି ରହିଛନ୍ତି ଏବଂ ଯାଇକି ଫିଲ୍ମ ଦେଖିବେ। ସେଥିପାଇଁ ଦଶହରା ନ ଆସିବା ଭଲ। ଏମିତି ସମସ୍ତେ ମୋର ଭାଇମାନେ ଅନେକ ଜଣ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଦଶହରା ରାବଣ ଫିଲ୍ମ ନ ଆସିବା ଭଲ, କାହିଁକିନା ସେମାନେ ବି ଭଲ ଚାହୁଁଛନ୍ତି କି ଓଡ଼ିଆ ଫିଲ୍ମ ରାବଣ ଯେମିତି ବିଜନେସ୍ରେ ହ୍ୟାମ୍ପର ନ ହଉ କି ତାର ବିଜନେସ୍ କୌଣସି ପ୍ରକାର ଡାଉନ୍ ହଉ, ସେମାନେ ଚାହୁଁନାହାନ୍ତି। ତେଣୁ କରିକି ସେମାନେ କହୁଛନ୍ତି କି ଦଶହରା ନ ଆସିବା ଭଲ। ଠିକ୍ ଅଛି, ତ କାହିଁକି, କେମିତି କ'ଣ, ଏସବୁ ବିଷୟରେ ଆମେ କଥା ଭାଇମାନେ। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଆଜି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିବି ଭାଇମାନେ, ଅର୍ଦ୍ଧେନ୍ଦୁଙ୍କର ବି ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ। ଯେହେତୁ ସେ ପୂର୍ବରୁ ବହୁତ ଆଗରୁ କହିଥିଲେ କି ଦଶହରାରେ ମଧ୍ୟ ସେ ତାଙ୍କର ଫିଲ୍ମ ନେଇକି ଆସିବେ, ବଟ୍ ଦଶହରା ରିଲିଜ୍ ହେବ କି ନାହିଁ ସେଇଟା ତ ମୁଁ କହିପାରିବିନି। ବଟ୍ ତାଙ୍କର ଗୋଟେ ଫଟୋ ଆସିଛି, ଯେଉଁଥିରେ ତାଙ୍କର ନୂଆ ଡିରେକ୍ଟର, ହଁ, ଦେଖିପାରୁଥିବେ ଆପଣମାନେ, ମନୋଜ କୁମାର ଖଦାଇ, ଯିଏକି ବଲିଉଡ଼ରେ ଅନେକ କାମ କରିଛନ୍ତି। ଆପଣମାନେ କହିପାରିବେ, ଯେଉଁ ଫଟୋରେ ଜଣାପଡ଼ୁଛି ଅନେକ ବଡ଼ ବଡ଼ ଆକ୍ଟରଙ୍କ ସହିତ ତାଙ୍କର ଫଟୋ ଅଛି। ସେ ସୈଫ ଅଲି ଖାନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ଆପଣଙ୍କ ଅକ୍ଷୟ କୁମାର ହୁଅନ୍ତୁ ଏବଂ ଅନ୍ୟାନ୍ୟ ଆକ୍ଟର ଆକ୍ଟ୍ରେସଙ୍କ ସହିତ ତାଙ୍କର ଫଟୋ ଅଛି। ବଲିଉଡ଼ରେ ସେ କାମ କରିଛନ୍ତି। ପ୍ରଥମ ଥର ସେ ଓଡ଼ିଆ ଫିଲ୍ମ କରିବେ ମେ ବି, ସେଇଟା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ତାଙ୍କର ନୂଆ ଡିରେକ୍ଟର ହିସାବରେ। ତେଣୁକରିକି ସେ ଆନାଉନ୍ସମେଣ୍ଟ କରିବେ, ଯେଉଁଥିରେ ଲେଖା ହେଇଛି, ବଟ୍ ଫିଲ୍ମର ନାଁ ନାହିଁ, ବଟ୍ କେବେ ରିଲିଜ୍ ହେବ, କେମିତି କ'ଣ, ସେସବୁ କିଛି ନାହିଁ। ବଟ୍ ଖାଲି ଲେଖା ହେଇଛି କି ଗୋଟେ ଆନାଉନ୍ସମେଣ୍ଟ ହେବ। ଆନାଉନ୍ସମେଣ୍ଟ ହେଲେ ହିଁ ଜଣାପଡ଼ିବ ଫିଲ୍ମ କ'ଣ, କେମିତି କ'ଣ ରହିଛି, ସେଇଟା ଦଶହରା ରିଲିଜ୍ ହେବ କି ନାହିଁ ସେ ଜଣାପଡ଼ିବ। ଯଦି ଫିଲ୍ମ ଏବେ ଡିକ୍ଲେୟାର ହେବ ବା ଆନାଉନ୍ସମେଣ୍ଟ ହେବ, ତାହେଲେ ରିଲିଜ୍ କେବେ ହେବ? ନା ଯେମିତି ଡାଏରୀରେ କଲେ, ଅଲରେଡ଼ି ଫିଲ୍ମ କମ୍ପ୍ଲିଟ୍ କରିଦେଲେ, ତାପରେ ଆସିକି ଆନାଉନ୍ସମେଣ୍ଟ କଲେ, ନାମ ଫାମ୍ ସବୁ ରିଲିଜ୍ ବି ହେଲା। ଯଦି ସେଇଭଳିଆ କରିବେ, ଫିଲ୍ମ ଅଲରେଡ଼ି ସୁଟିଂ କରିଦେଇଥିବେ, ବଟ୍ ଏବେ ଖାଲି ଟାଇଟଲ୍ ଘୋଷଣା କରିବେ, ସେଇଟା କହିହେବନି, ସେଇଟା ଆସିଲେ ଜଣାପଡ଼ିବ। ତାପରେ କହିବି ଭାଇମାନେ, ଯେଉଁ ଦଶହରା ରିଲିଜ୍ରେ ଆଉ ଗୋଟେ ନୂଆ ଫିଲ୍ମ ମନଷ୍ଟାର, ଆପଣ ଦେଖିପାରୁଥିବେ, ତାର ଗୋଟେ ଗୀତ ଆସିବା ପାଇଁ ଯାଉଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ଯେଉଁଥିରେ ଆମର ଆଦିତ୍ୟଙ୍କର, ଆପଣ ଦେଖିପାରୁଥିବେ। ତ ମୁଁ ଗୋଟେ କଥା ଏଠି ଆପଣଙ୍କୁ କହିବି, ଆଦିତ୍ୟ ଜଣେ ନ୍ୟୁ କମର, ତାଙ୍କ ଫିଲ୍ମକୁ ନେଇ ଆସୁଛନ୍ତି ଦଶହରାରେ। ଯଦି ଜଣେ ନୂଆ ଆକ୍ଟର ଜଣେ ସାହସ ବାନ୍ଧିଛନ୍ତି ଦଶହରା ଆସିବା ପାଇଁ, ସାହସ ଜୁଟେଇଛନ୍ତି, ସେଇଟା ବି ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ, ପୁଣି ଆପଣମାନେ ଯେଉଁ କହୁଛନ୍ତି ଅନେକ ବଡ଼ ବଡ଼ ଫିଲ୍ମ ଆସୁଛି, ସେ ଏଗେନଷ୍ଟରେ ସେ ଯଦି ସାହସ ବାନ୍ଧୁଛନ୍ତି, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ କାହିଁକି ସାହସ ବାନ୍ଧିବେନି?
क्या बात है सर, क्या बात है सर, क्या बात, ये बात है।
ଆପଣମାନେ ଖାଲି ଡରୁଛନ୍ତି କାହିଁକି ଭାଇ, ଯେ ଦଶହରା ଫିଲ୍ମ ରିଲିଜ୍ ନ ହଉ, ଆସିବା ନ ଆସିବା ଭଲ, ସେମିତି କୁହନ୍ତୁନି। ଯଦି ଜଣେ ନ୍ୟୁ କମର ସେ ସାହସ ବାନ୍ଧୁଛନ୍ତି ବା ସାହସ ଦେଉଛନ୍ତି, ଦେଖାଉଛନ୍ତି ଆସିବା ପାଇଁ ଫିଲ୍ମ, ତ ଅନୁଭବ ମହାନ୍ତି ମଧ୍ୟ ସାହସ ଦେଖାଉଛନ୍ତି। ଆଉ ସେଇଟା ଆପଣମାନେ ବି ସାହସ ବାନ୍ଧନ୍ତି କି ଦଶହରା ରାବଣ ଆସିବ ଆଉ ପୁରା ଓଡ଼ିଶା କ'ଣ, ବାହାରେ ମଧ୍ୟ ସେ ଘାଣ୍ଟିବ, ଏଇ ଭରସା ରଖନ୍ତୁ ଆଉ ଆପଣ ସାହସ ଦିଅନ୍ତୁ। ଏମିତି ମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ କିମ୍ବା ସାହସ ହରାନ୍ତୁନି। ଓଡ଼ିଆ ଫିଲ୍ମ ଆଜ୍ଞା, ଯଦି ଆମ ଓଡ଼ିଶାରେ ଓଡ଼ିଆ ଫିଲ୍ମର ଚାହିଦା ହେବ ନାହିଁ, ତାହେଲେ କ'ଣ ହେବ? ମୁଁ ମାନୁଛି ବଡ଼ ବଡ଼ ଫିଲ୍ମ ଆସୁଛି, ବଟ୍ ଆମେ ଯଦି ସମସ୍ତେ ମିଳିମିଶିକିରି କେବଳ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, କେବଳ ଓଡ଼ିଆ ଫିଲ୍ମକୁ ଦେଖିବା, ତାହେଲେ ବହୁତ ସୁନ୍ଦର ହେବ। ରିଜନାଲ୍ ଫିଲ୍ମ ହିସାବରେ ଆମେ ଓଡ଼ିଆ ଫିଲ୍ମ ଆଗ ଦେଖିବା, ତାପରେ ଯାହା ଫିଲ୍ମ ଦେଖୁଛ ଦେଖ। ତେଣୁ କରିକି ସାହସ ଦେଖାଅ, ଓଡ଼ିଆ ଫିଲ୍ମ ଦଶହରା ରିଲିଜ୍ ହଉ ରାବଣ। ଆପଣମାନେ ଏମିତି କୁହନ୍ତୁନି କି ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ ନୋ ରିଲିଜ୍ ହେବା ଭଲ, ବଟ୍ ମୁଁ କହିବି ଭାଇ ରିଲିଜ୍ ହଉ ଏବଂ ସବୁକିଛି କାଟିକି ରାବଣ ଆଗକୁ ଆସୁ। ସେଇଟା ହିଁ ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ଗର୍ବ ଆଉ ଦେଖେଇ ଦେଉ କି ଆମର ବି କେତେ ଶକ୍ତି ଅଛି ଓଡ଼ିଆ ଫିଲ୍ମ ହିସାବରେ। ସେଥିପାଇଁ ଯଦି ଗୋଟେ ନ୍ୟୁ କମର ସାହସ ଦେଖାଉଛି, ଜଣେ ସୁପରଷ୍ଟାର କାହିଁକି ଦେଖେଇବନି? ଠିକ୍ ଅଛି, ତ ମୁଁ ଚାହିଁନି କିଛି କହିବା ପାଇଁ ଭାଇମାନେ। ତେଣୁ କରିକି ମୁଁ କହିବି ଆପଣମାନେ ବି ସାହସ ଦେଖାନ୍ତୁ ଏବଂ ସବୁଆଡ଼େ ପ୍ରଚାର କରିବା ସହିତ ସବୁଆଡ଼େ କୁହନ୍ତୁ କି ଆସୁଛି ଓଡ଼ିଆ ଫିଲ୍ମ ଏ ବର୍ଷ ଦଶହରାରେ ମଧ୍ୟ ରାବଣ। ଠିକ୍ ଅଛି, ସବୁ ଫିଲ୍ମକୁ ଜବାବ ଦେବ। ଯଦି ସେମିତି କଣ୍ଟେଣ୍ଟ, ସେମିତି ମେକିଂ ହେଇଥିବ ନା, ତାହେଲେ ବଲିଉଡ଼ ସବୁ ଫିଲ୍ମକୁ ଟକ୍କର ଦେବ। ଠିକ୍ ଅଛି, ତ ଚାଲ ଭାଇମାନେ, ଆଜି ଆଉ ବେଶୀ କିଛି କହିବେ ନାହିଁ। ଆଶା କରୁଛି ଭିଡ଼ିଓକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଚାରିଆଡ଼େ ସେୟାର କରନ୍ତୁ। ରହୁଛି ଭାଇ, ବୁଝିଲ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।